S and ME Department, State Project Management Unit, PM ପୋଷଣରୁ ଆଜି ଅର୍ଥାତ୍ 26/3/2025ରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲେଟର ଜାରି କରାଯାଇଛି। ପ୍ରଥମ ଲେଟରଟିର ନମ୍ବର ରହିଛି 294। ଲେଟରଟି କରାଯାଇଛି ସମସ୍ତ ଜିଲ୍ଲାପାଳଙ୍କୁ। ସବଜେକ୍ଟ ରହିଛି provision of additional one egg, particularly on Friday, for the student covered under PM Poshan scheme. ଗତକାଲି ଅର୍ଥାତ୍ 25/3/2025 S and ME ଡିପାର୍ଟମେଣ୍ଟର ଲେଟର ନମ୍ବର 8830 ଅନୁସାରେ ପିଏମ୍ ପୋଷଣ ପ୍ରୋଗ୍ରାମ ଅନ୍ତର୍ଗତ ପ୍ରଥମରୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସପ୍ତାହକୁ ଗୋଟିଏ ଅତିରିକ୍ତ ଅଣ୍ଡା ପ୍ରଦାନ ନିମନ୍ତେ ଲେଟର ଜାରି କରାଯାଇଥିଲା। ସେହି ଯେଉଁ ଅତିରିକ୍ତ ଅଣ୍ଡା ପ୍ରଦାନ କରାଯିବ, ତାକୁ ଶୁକ୍ରବାର, ପ୍ରତି ସପ୍ତାହର ଶୁକ୍ରବାର ଦେବା ପାଇଁ ସେହି 294 ଲେଟରରେ ଉଲ୍ଲେଖ କରାଯାଇଛି। Madam Sir, I am to say that the government in School and Mass Education Department has been pleased to provide one additional egg, particularly on Friday, to the students from class 1 to 10, starting from 1st April 2025. 1 April 2025 ବା ନୂତନ ଶିକ୍ଷାବର୍ଷ 2025-26 ଠାରୁ ଓଡ଼ିଶାର ସମସ୍ତ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ଶୁକ୍ରବାର ଗୋଟିଏ ଅତିରିକ୍ତ ଅଣ୍ଡା ଖାଇବାକୁ ଦିଆଯିବ। The government have approved the proposal to provide one additional egg to all students under PM Poshan MDM scheme. Two eggs are being provided to students on Wednesday and Saturday. Presently, an additional egg will be provided to students enrolled from class 1 to 10 on Friday for all government and government aided schools covered under PM Poshan scheme. ବର୍ତ୍ତମାନ ପିଏମ୍ ପୋଷଣ ସ୍କିମ୍ ଅନ୍ତର୍ଗତ ସମସ୍ତ ସରକାରୀ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ବୁଧବାର ଏବଂ ଶନିବାର ଦୁଇଟି ଅଣ୍ଡା ଖାଇବାକୁ ଦିଆଯାଉଛି। ଆସନ୍ତା ଶିକ୍ଷାବର୍ଷ ବା 2025-26 ଶିକ୍ଷାବର୍ଷ ଆରମ୍ଭରୁ ଓଡ଼ିଶାର ସମସ୍ତ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସପ୍ତାହର ପ୍ରତ୍ୟେକ ଶୁକ୍ରବାର ଗୋଟିଏ ଅତିରିକ୍ତ ଅଣ୍ଡା ଖାଇବାକୁ ଦିଆଯିବ। You are requested to instruct DEOs to implement the program successfully, and the picture of distribution of eggs on Friday could be shared in the collector's social media handle to get wide coverage for this program. ସମସ୍ତ ଜିଲ୍ଲା ଶିକ୍ଷାଧିକାରୀମାନଙ୍କ ଜରିଆରେ ଏହି ପ୍ରୋଗ୍ରାମର ସକ୍ସେସଫୁଲ ଇମ୍ପ୍ଲିମେଣ୍ଟେସନ ନିମନ୍ତେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଶୁକ୍ରବାର ଅଣ୍ଡା ଖାଇବାକୁ ଦିଆଯାଉଥିବାର ଫଟୋ ମଧ୍ୟ କଲେକ୍ଟରଙ୍କ ସୋସିଆଲ ମିଡିଆରେ ସେୟାର କରିବା ପାଇଁ କୁହାଯାଇଛି। ଦ୍ୱିତୀୟ ଲେଟରଟି ଏସ୍ ଆଣ୍ଡ ଏମ୍ଇ ଡିପାର୍ଟମେଣ୍ଟର State Project Management Unit, PM ପୋଷଣ ଜାରି କରାଯାଇଛି। ଲେଟର ନମ୍ବର ଅଛି 290, ଡେଟେଡ୍ ଅଛି 26/3/2025। ଲେଟରଟି କରାଯାଇଛି ସମସ୍ତ ଜିଲ୍ଲାପାଳଙ୍କୁ। ସବଜେକ୍ଟ ଅଛି provision of three nutrition rich laddoos in a week for the students covered under PM Poshan scheme. ବର୍ତ୍ତମାନ ପ୍ରଥମରୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସପ୍ତାହକୁ ତିନୋଟି ପୋଷଣଯୁକ୍ତ ଲଡୁ ଖାଇବାକୁ ଦିଆଯିବ। ସେ ବାବଦରେ ଏହି ଲେଟରଟିକୁ ଜାରି କରାଯାଇଛି। Madam Sir, I am to say that the government in S and ME department have been pleased to provide nutrient rich laddoos to the students from class 1 to 10 starting from 1st April 2025. ନୂତନ ଶିକ୍ଷାବର୍ଷ 2025-26, 1 ଏପ୍ରିଲ 2025 ତାରିଖ ଠାରୁ ସପ୍ତାହକୁ ପ୍ରଥମରୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ତିନୋଟି ପୋଷଣଯୁକ୍ତ ଲଡୁ ଖାଇବାକୁ ଦିଆଯିବ। The government have approved the proposal to provide three nutrition rich laddoos in a week on Monday, Tuesday and Thursday at a cost of Rs 3.50 per laddoos during morning assembly. That is material cost of Rs 3.24 and preparation cost of Rs 0.26 per piece. ପ୍ରଥମରୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସପ୍ତାହର ସୋମବାର, ମଙ୍ଗଳବାର ଏବଂ ଗୁରୁବାର ଏହି 3 ଦିନ ତିନୋଟି ଲଡୁ ଖାଇବାକୁ ଦିଆଯିବ। ଏଥିପାଇଁ ପ୍ରତି ଲଡୁ ପିଛା 3 ଟଙ୍କା 50 ପଇସା ଧାର୍ଯ୍ୟ କରାଯାଇଛି। ଏହି ଲଡୁଟି ସକାଳ ସମୟରେ ଖାଇବାକୁ ଦିଆଯିବ ବା ପ୍ରାର୍ଥନା ପରେ ପରେ ଖାଇବାକୁ ଦିଆଯିବ ପିଲାମାନଙ୍କୁ। That is material cost. Material cost ପାଇଁ 3 ଟଙ୍କା 24 ପଇସା ଧାର୍ଯ୍ୟ କରାଯାଇଛି ଏବଂ ଲଡୁ ପ୍ରସ୍ତୁତି ପାଇଁ 26 ପଇସା ଧାର୍ଯ୍ୟ କରାଯାଇଛି। ବାଦାମ, ରାଶି, ମାଣ୍ଡିଆ ଏବଂ ଗୁଡ଼କୁ ବ୍ୟବହାର କରି ଏହି ଲଡୁ ପ୍ରସ୍ତୁତ କରାଯିବ ଏବଂ ଏହି ଲଡୁକୁ ପ୍ରଥମରୁ ଦଶମ ଶ୍ରେଣୀର ସମସ୍ତ ସରକାରୀ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଦିଆଯିବ। These laddoos will be prepared by cook cum helpers. ଏବଂ ଏହି ଲଡୁଟି ସ୍କୁଲ ଲେବୁଲରେ ପ୍ରସ୍ତୁତ କରାଯିବ। ସ୍କୁଲର ରୋଷେୟା, କୁକ୍ କମ୍ ହେଲ୍ପର ମାନେ ଯେଉଁମାନେ ଅଛନ୍ତି, ସେମାନେ ଏହି ଲଡୁ ସ୍କୁଲରେ ପ୍ରସ୍ତୁତ କରିବେ। ଲଡୁ ଡିଷ୍ଟ୍ରିବ୍ୟୁସନ ସମୟର ଫଟୋକୁ କଲେକ୍ଟର ନିଜର ସୋସିଆଲ ମିଡିଆ ହ୍ୟାଣ୍ଡଲରେ ସେୟାର କରିବା ପାଇଁ କୁହାଯାଇଛି। ବର୍ତ୍ତମାନ ଏସବୁ ଦେଖିବା। Sourcing and procurement of millets, groundnut, sesame and other ingredients. Headmaster may source the raw millet or millet powder, groundnut, sesame, other ingredients from the local market on weekly or fortnightly basis after cross checking the authenticity and expiry of the product so that the procured millet or other ingredients are of good quality. ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଲୋକାଲ ମାର୍କେଟରୁ ସାପ୍ତାହିକ କିମ୍ବା 15 ଦିନ ବ୍ୟବଧାନରେ ମାଣ୍ଡିଆ ଚୁନା, ବାଦାମ, ରାଶି, ଗୁଡ଼, ଘିଅ ଆଦି କିଣିବେ ଏବଂ କିଣିବା ସମୟରେ ସେଇ ଜିନିଷ ଗୁଡ଼ିକର ଏକ୍ସପାୟରି ଡେଟ୍ ଅଛି ନା ନାହିଁ ତାକୁ ମଧ୍ୟ ତଦାରଖ କରିବେ। The purchased raw millet or millet powder, groundnut, sesame, including other ingredients, should be kept in an airtight jar and container. ମାଣ୍ଡିଆ ଚୁନା, ବାଦାମ, ରାଶି, ଗୁଡ଼, ଘିଅ ଆଦି ଯେଉଁ ଜିନିଷ ଗୁଡ଼ିକ କିଣାଯିବ ତାକୁ ଏୟାରଟାଇଟ୍ ଜାର୍ କିମ୍ବା କଣ୍ଟେନରରେ ରଖାଯିବ। Cooks need to keep their hand clean. ପ୍ରସ୍ତୁତ କରିବା ପୂର୍ବରୁ ରୋଷେଇଆମାନେ ନିଜର ହାତକୁ ଭଲ ଭାବେ ସଫା କରିବେ। And the container used for preparation, ଏବଂ ଲଡୁ ପ୍ରସ୍ତୁତି କରିବା ପାଇଁ ଯେଉଁ କଣ୍ଟେନର ବା ପାତ୍ର ବ୍ୟବହାର କରାଯିବ ତାହା ମଧ୍ୟ ସଫା ଏବଂ ଡ୍ରାଏ ହେଇଥିବା ଆବଶ୍ୟକ। Nutrition rich laddu preparation କେମିତି କରାଯିବ? Cook cum helpers have received training on the preparation of millet laddus during the capacity building program of CCH held during the month of April to July 2023. April ରୁ ଜୁଲାଇ 2023 ମଧ୍ୟରେ CCH ମାନଙ୍କୁ ବା ରୋଷେଇଆ ମାନଙ୍କୁ ଲଡୁ ପ୍ରସ୍ତୁତି ବାବଦରେ ଟ୍ରେନିଂ ଅଲରେଡି ଦିଆଯାଇଛି। However, the recipe for preparing nutrition rich laddus in both English and Odia is enclosed as Annexure 1 for ready reference. Annexure 1 ରେ କିପରି ଲଡୁ ପ୍ରସ୍ତୁତ କରାଯିବ ତା ବିଷୟରେ ପ୍ରୋସେସ ଦିଆଯାଇଛି, ଦେଖିବା। Nutrition rich laddus recipe is also available on the website of the Odisha Millet Mission link. Odisha Millet Mission ୱେବସାଇଟରେ ମଧ୍ୟ ଲଡୁ କିପରି ପ୍ରସ୍ତୁତ କରାଯିବ ସେ ବିଷୟରେ ମଧ୍ୟ ଗାଇଡଲାଇନ ଦିଆଯାଇଛି। ତା ସହିତ ୟୁଟ୍ୟୁବରେ ଭିଡ଼ିଓ ମଧ୍ୟ ରହିଛି। ୟୁଟ୍ୟୁବ ଭିଡ଼ିଓର ଲିଙ୍କ ମଧ୍ୟ ପ୍ରୋଭାଇଡ କରାଯାଇଛି। ଏଇ ୟୁଟ୍ୟୁବର ଭିଡ଼ିଓର ଲିଙ୍କଟି ମୁଁ ମୋ ଡେସ୍କ୍ରିପସନରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ କରିଦେବି। ଆପଣ ସେଠାକୁ ଯାଇ ଭିଡ଼ିଓଟି ଦେଖିପାରିବେ। Quality control and shelf life for millet laddus. Cooks are required to prepare nutrition rich laddus on the day of distribution or prior to the day of distribution so that the quality of laddus will be maintained. However, if the laddus are prepared in advance, ଯଦି advance ରେ ଲଡୁ prepare କରାଯାଉଛି, they should be kept in clean and hygienic manner in an airtight container. ଯେଉଁ ଲଡୁ ଯଦି ପୂର୍ବରୁ ପ୍ରସ୍ତୁତ କରିଦିଆଯାଇଛି ତାକୁ ସେଇ ଲଡୁକୁ ଏୟାରଟାଇଟ୍ କଣ୍ଟେନରରେ ବା ଜାର ମାଧ୍ୟମରେ ରଖାଯିବ, ଯାହାଫଳରେ ତାର ସେଲ୍ଫ ଲାଇଫ 30 ଦିନ ହେଇପାରିବ। ରେକର୍ଡ କିପିଂ, ରେକର୍ଡ ମଧ୍ୟ ମେଣ୍ଟେନ୍ କରାଯିବ। Concerned HM should maintain the record regarding the preparation and distribution of millet laddus for future audit purpose. ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍କୁଲରେ ରେକର୍ଡ ମେଣ୍ଟେନ୍ କରିବେ, ପ୍ରିପାରେସନର ଗୋଟେ ରେକର୍ଡ ମେଣ୍ଟେନ୍ କରିବେ, ତା ସହିତ ଡିଷ୍ଟ୍ରିବ୍ୟୁସନର ଗୋଟେ ରେକର୍ଡ ମଧ୍ୟ ମେଣ୍ଟେନ୍ କରିବେ। Format enclosed as annexure 3. Annexure 3ରେ format ମଧ୍ୟ ଦିଆଯାଇଛି, ଦେଖିବା। Monitoring and reporting. DO, BO ଏବଂ HM ମାନେ ଏହି କାର୍ଯ୍ୟର ତଦାରଖ କରିବେ, ତା ସହିତ ରିପୋର୍ଟକୁ ମଧ୍ୟ ଦାଖଲ କରିବେ। ଷ୍ଟେଟ୍ ଅଫିସିଆଲ ମଧ୍ୟ ଏହି କାର୍ଯ୍ୟକ୍ରମର ତଦାରଖ କରିବେ ଏବଂ ଡିପାର୍ଟମେଣ୍ଟକୁ ତଦାରଖର ବିବରଣୀ ପ୍ରଦାନ କରିବେ। Fund transfer mechanism. SPMU will release the fund to the DO. SPMU ତରଫରୁ DOଙ୍କୁ 3 ଟଙ୍କା 50 ପଇସା ହିସାବରେ ଫଣ୍ଡ ଟ୍ରାନ୍ସଫର କରାଯିବ for providing millet laddus to student covered under PM Poshan scheme. The release order will be communicated separately. Separately communicate କରାଯିବ। 3 ଟଙ୍କା 50 ପଇସା ହିସାବରେ SPMU ତରଫରୁ DOଙ୍କ ଆକାଉଣ୍ଟକୁ ପଇସା ପଠାଯିବ। ଆନେକ୍ସର 1 ଦେଖିବା, ନ୍ୟୁଟ୍ରିସନ ରିଚ୍ ଲଡୁ ରେସିପି। ରେସିପିରେ କ'ଣ କ'ଣ ଲାଗିବ ଏବଂ ତା ସହିତ କେମିତି ପ୍ରସ୍ତୁତ କରାଯିବ ସେ ମେଥଡ଼ ବିଷୟରେ ଆଲୋଚନା କରିବା। ଓଡ଼ିଆରେ ଦେଖିବା। ଆବଶ୍ୟକ ସାମଗ୍ରୀ: ମାଣ୍ଡିଆ ଚୁନା 250 ଗ୍ରାମ, ଗୁଡ଼ 125 ଗ୍ରାମ, ଚିନାବାଦାମ 25 ଗ୍ରାମ, ଘିଅ 25 ଗ୍ରାମ, ଅଳେଇଚ 25 ଗ୍ରାମ, ରାଶି 25 ଗ୍ରାମ, ଗୁଜୁରାତି ଅଳେଇଚ 1/4 ଗ୍ରାମ। ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଏହାପରେ ଏକ ମଧ୍ୟମ ଆକାରର ପ୍ୟାନକୁ କାଢ଼ି ଅଳ୍ପ ଆଞ୍ଚରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗରମ କରନ୍ତୁ। ଏବେ କଡ଼େଇରେ ମାଣ୍ଡିଆ ଚୁନା ପକାଇ ମଧ୍ୟମ ଆଞ୍ଚରେ 6ରୁ 8 ମିନିଟ୍ ପର୍ଯ୍ୟନ୍ତ ଭାଜି ଦିଅନ୍ତୁ।
ଏହା ଭଲ ଭାବେ ଭାଜି ହୋଇ ସୁଗନ୍ଧ ବାହାରିବା ପରେ ମାଣ୍ଡିଆ ଚୁନାକୁ ଏକ ପାତ୍ରକୁ ସ୍ଥାନାନ୍ତର କରି ଥଣ୍ଡା ହେବାକୁ ଦିଅନ୍ତୁ। ଏବେ କଡ଼େଇରେ ଚିନାବାଦାମ ପକାଇ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଆଞ୍ଚରେ ଭାଜନ୍ତୁ। ଲଗାତାର ଭାବେ ବାଦାମୀ ରଙ୍ଗ ହେବା ପର୍ଯ୍ୟନ୍ତ ବାଦାମକୁ ଭାଜନ୍ତୁ। ପରେ ଏହାକୁ ଏକ ପାତ୍ରରେ କାଢ଼ି ଅଲଗା ରଖନ୍ତୁ। ଏବେ ରାଶିକୁ କଢ଼େଇରେ ପକାଇ ଅଳ୍ପ ଆଞ୍ଚରେ କିଛି ସମୟ ଭଲ ଭାବରେ ଭାଜନ୍ତୁ। ଭାଜି ସାରିଲା ପରେ ଏହାକୁ ଏକ ପାତ୍ରରେ ବାହାର କରି ରଖିଦିଅନ୍ତୁ। ଏବେ ଏକ ପାତ୍ରରେ 100 ମିଲିଲିଟର ପାଣି ଓ ଗୁଡ଼ ପକାଇ ମଧ୍ୟମ ଆଞ୍ଚରେ ଗରମ କରନ୍ତୁ, ଯେ ପର୍ଯ୍ୟନ୍ତ ଏହା ଅଠାଳିଆ ମିଶ୍ରଣ ନ ହୋଇଯାଇଛି। ଅଠାଳିଆ ମିଶ୍ରଣକୁ ପରିଷ୍କାର କରିବା ପାଇଁ ତାହାକୁ ପରିଷ୍କାର ଭାବେ ଛାଣି ଦିଅନ୍ତୁ। ଏକ ତାଜା କଡ଼େଇରେ ଘିଅ ଗରମ କରି ସେଥିରେ ଭଜା ହୋଇଥିବା ମାଣ୍ଡିଆ ଚୁନା, ଭଜା ହୋଇଥିବା ଚିନାବାଦାମ, ଅଳେଇଚ ଗୁଣ୍ଡ ଓ ଭଜା ହୋଇଥିବା ରାଶିର ଏକ ତୃତୀୟାଂଶ ପକାଇ ସେଥିରେ ଗୁଡ଼ର ମିଶ୍ରଣକୁ ପକାଇ ଗୋଳାଇ ଦିଅନ୍ତୁ। ଏହାପରେ ଗୁଜୁରାତିକୁ ମିଶାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏବେ ହାତରେ ଘିଅ ଲଗାଇ ମିଶ୍ରଣକୁ ଛୋଟ ଛୋଟ ଗୋଲ ଗୋଲ ଆକାର ଦିଅନ୍ତୁ। ଏବେ ବଳକା ଭଜା ହୋଇ ରହିଥିବା ରାଶିକୁ ଏକ ପ୍ଲେଟରେ ରଖି ସେଥିରେ ଛୋଟ ଲଡୁକୁ ପକାଇ ଗୋଳାଇ ଦିଅନ୍ତୁ, ଯେପରି ଲଡୁର ଉପରି ଭାଗରେ ରାଶି ଲାଗି ରହିବ। ଏବେ ମାଣ୍ଡିଆ ଲଡୁ ଖାଇବା ପାଇଁ ପ୍ରସ୍ତୁତ। ଆନେକ୍ସର 2ରେ ରହିଛି nutrition rich laddoos recipe, ingredients, price breakup। Price ବାବଦରେ ଦିଆଯାଇଛି। Ragi flour quantity required in grams, one piece 12 gram, calorie ଏତିକି ରହିଛି। ଟେଣ୍ଟାଟିଭ ପ୍ରାଇସ୍ ରହିଛି ଟଙ୍କେ 80 ପଇସା, ହ୍ୱିଟ୍ ଫ୍ଲୋର 50 ପଇସା, ସେସାମି 14 ପଇସା, ସୁଗାର 27 ପଇସା, ରିଫାଇଣ୍ଡ ଅଏଲ 32 ପଇସା, ଗ୍ରାଉଣ୍ଡନଟ୍ ବାଦାମ 15 ପଇସା, କାର୍ଡମମ୍ ପାଉଡର 6 ପଇସା। Each laddu will cost 3 ଟଙ୍କା 50 ପଇସା, ଇନଗ୍ରିଡିଏଣ୍ଟ କଷ୍ଟ 3 ଟଙ୍କା 24 ପଇସା, ମେକିଂ କଷ୍ଟ 26 ପଇସା। CCH will get 26 paisa for preparing each laddu. ରୋଷେଇଆମାନଙ୍କୁ ପ୍ରତ୍ୟେକ ଲଡୁ, ଗୋଟିଏ ଲଡୁ ପ୍ରସ୍ତୁତ କରିବା ପାଇଁ 26 ପଇସା ଦିଆଯିବ। Annexure 3, nutrition rich laddu preparation and distribution record maintain ପାଇଁ ଦିଆଯାଇଛି। Serial number, date of procured materials, bill number or voucher number, total number of student, number of students present in a day, class 1 to 10 with the date, laddus given to students in month, number of CCH engaged in preparing laddus, amount paid to the cooks in month CCH wise. CCH wise ଏ ସବୁ ରେକର୍ଡ ମେଣ୍ଟେନ୍ କରାଯିବ। ଆନେକ୍ସର 4 ରହିଛି ଡିଷ୍ଟ୍ରିକ୍ଟ ରିପୋର୍ଟିଂ ଫର୍ମାଟ ଦିଆଯାଇଛି। Name of the school, total number of student, nutrition rich laddus provided to students in a month in number, amount paid to CCH for preparing millet laddus in month. ତ ଇଏ ରହିଥିଲା ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚିଠି। ଧନ୍ୟବାଦ।